ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ କରୁଥିବା କୋଭିଡ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ଶେଷରେ ଧାରଣାରୁ ଓହରିଛନ୍ତି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀଠାରେ ଥିବା କୋଭିଡ ହସ୍ପିଟାଲର ନର୍ସମାନେ ଆନ୍ଦୋଳନରେ ବସିଥିଲେ। ଆବଶ୍ୟକ ଉପକରଣ ଦେବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ଦାବିରେ ନର୍ସମାନେ ଏହି ଆନ୍ଦୋଳନ କରୁଥିଲେ। ବ୍ରହ୍ମପୁର ବଡ଼ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସମ୍ମୁଖରେ ଚାଲିଥିଲା ଏହି ଆନ୍ଦୋଳନ। ତେବେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହିତ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ଶୀତଳାପଲ୍ଲୀରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି।
ଯେଉଁ ଅନପ୍ଲିଜେଣ୍ଟ ସିଚୁଏସନ୍ କ୍ରିଏଟ୍ ହୋଇଥିଲା, ଏ କେବଳ ମିସମ୍ୟାନେଜମେଣ୍ଟ ପାଇଁ ହୋଇଥିଲା। ତ ଆମେମାନେ ଡିମାଣ୍ଡ ରଖିଥିଲୁ, କଲେକ୍ଟର ସାର୍ ଆସନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଆସନ୍ତୁ, ତାଙ୍କ ସହିତ ଆମେ ଡିସ୍କସନ୍ କରିବୁ। Local authority first of all ସେ ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଥିଲେ। ତାପରେ ସେ ସବ୍ କଲେକ୍ଟର ସାର୍ ଆସିଲେ। ସବ୍ କଲେକ୍ଟର ସାର୍ ଆସିଲା ପରେ ଆମେ ଥରଲି ଡିସ୍କସନ୍ କଲୁ। ତାପରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଗୋଟେ ତିଆରି କରାଯିବ, ସେ କେମିତି ଡକ୍ଟରମାନେ କାମ କରିବେ, କେମିତି ଷ୍ଟାଫ୍ ନର୍ସେସ୍ ମାନେ କାମ କରିବେ, ସେଠି କେମିତି ସ୍ମୁଥ୍ ମ୍ୟାନେଜମେଣ୍ଟ ହେବ। ସେଥିପାଇଁ ମଧ୍ୟ ସେଥିରେ ଆମେ ଗୋଟେ ସିନିୟର ଷ୍ଟାଫ୍ ନର୍ସେସ୍କୁ ସେଠି ଆମେ ଡିପ୍ଲୟ କଲୁ ନର୍ସିଂ ସୁପରିଟେଣ୍ଡେଣ୍ଟ ହିସାବରେ। ସେ ଷ୍ଟାଫ୍ ନର୍ସେସ୍ ମାନଙ୍କର କେୟାର ନେଇପାରିବେ। ଆଉ ଯାହା ବି ଥିଲା ଥରଲି ଡିସ୍କସନ୍ ହେଲା, ବହୁତ କିଛି ସମାଧାନ ହେଲା।